ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ସ୍ୱରୂପ ଭାରତୀୟ ଡାକ ବିଭାଗ ଅକ୍ଟୋବର 11 ତାରିଖରୁ 17 ତାରିଖ ଯାଏଁ ଜାତୀୟ ଡାକ ସପ୍ତାହ ପାଳନ କରୁଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଦେଶର ସ୍ୱାଧୀନତା ସଂଗ୍ରାମରେ ମହତ ଅବଦାନ ରଖିଥିବା ୬ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ସ୍ୱତନ୍ତ୍ର ଲଫାପା ଉନ୍ମୋଚନ କରାଯାଇଛି। ଉକ୍ତ ସଂଗ୍ରାମୀମାନେ ହେଲେ ଶହୀଦ ବାଜି ରାଉତ, ବକ୍ସି ଜଗବନ୍ଧୁ, ଶହୀଦ ଜୟରାଜଗୁରୁ, ଶହୀଦ ଚାଖି ଖୁଣ୍ଟିଆ, ଶହୀଦ ଚକରା ବିଷୋୟୀ ଏବଂ ପାର୍ବତୀ ଗିରି। ଏହି ଅବସରରେ ସ୍ୱତନ୍ତ୍ର ଲଫାପା ନୂଆଦିଲ୍ଲୀସ୍ଥିତ ଡାକ ଭବନରେ ଉନ୍ମୋଚନ କରାଯାଇଛି। ଏହାସହ ଦୁଇ କେନ୍ଦ୍ରମନ୍ତ୍ରୀ ଏହି ୬ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।